ଜୟ ଜଗନ୍ନାଥ। ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ସମୁଦ୍ରର ଚିଙ୍ଗୁଡ଼ି ମାଛରେ ଗୋଟେ ସ୍ୱାଦିଷ୍ଟ ତରକାରୀଟେ ବନେଇବା। ସମୁଦ୍ରର ଯେକୌଣସି ମାଛର ଟେଷ୍ଟ ଅଧିକ ପରିମାଣରେ ଥାଏ, କାରଣ ତା'ର ବାସ୍ନା ମଧ୍ୟ ବହୁତ ଭଲ। ତେଣୁ ତରକାରୀଟେ ବନଉ ବନଉ ଚାରିଆଡ଼େ ତା'ର ବାସ୍ନାଟି ମହକି ଯାଇଥାଏ, କାରଣ ତା'ର ବାସ୍ନା ବହୁତ ଭଲ ଏବଂ ସେଇ ବାସ୍ନାରେ ମଧ୍ୟ ଭାତ କିମ୍ବା ପଖାଳ ଖାଇବାକୁ ଇଚ୍ଛା ହେବ। ଏବଂ ଯେକୌଣସି ସମୁଦ୍ର ମାଛ ସବୁ ଲୋକମାନେ ମଧ୍ୟ ପସନ୍ଦ କରନ୍ତି ନାହିଁ, କିନ୍ତୁ କେହି କେହି ବହୁତ ପସନ୍ଦ କରିଥାନ୍ତି। ତେଣୁ ଆସନ୍ତୁ, ଆମେ ସେଇ ଚିଙ୍ଗୁଡ଼ି ରେସିପିକୁ ଆମେ ଷ୍ଟାର୍ଟ କରିନେବା। ଏଇ ଚିଙ୍ଗୁଡ଼ି ତରକାରୀଟି ଯଦି ଆମେ ବନେଇ ସାରିଲା ପରେ ଗରମ ଗରମ ଭାତ କିମ୍ବା ରୋଟି ପରଟା ଦେଇ ଖାଉଛେ, ତେବେ ବହୁତ ଭଲ ଲାଗିଥାଏ ଏବଂ ଏହି ଚିଙ୍ଗୁଡ଼ି ମାଛଟିର ମଧ୍ୟ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଏମିତି ନଦୀ, ନଈ ବା ପୋଖରୀ ଚିଙ୍ଗୁଡ଼ି ବି ଅଧିକ ଟେଷ୍ଟ, କିନ୍ତୁ ସମୁଦ୍ର ମାଛର ତା'ର ସ୍ୱାଦ ଏବଂ ବାସ୍ନା ମଧ୍ୟ ବହୁତ ଭଲ। ଏବେ ଆସନ୍ତୁ, ଆମେ ସେଇ ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ 250ରୁ 300 ଗ୍ରାମ ଚିଙ୍ଗୁଡ଼ି ମାଛକୁ ନେଇଛି, ତାକୁ ସଫା କରି ଭଲ ଭାବରେ ରଖିଛି। ଏବେ ସେଇ ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ଲୁଣ ହଳଦୀ ଦେଇ ଗଳେଇ ନେବା। ଚିଙ୍ଗୁଡ଼ିକୁ ସଫା କରି ଆମେ ସେଇ ଚିଙ୍ଗୁଡ଼ିରେ ରହିଥିବା ଖୋଳା ଗୁଡ଼ିକୁ ବା ତା'ର କଭର ଗୁଡ଼ିକୁ ଆମେ ଖୋଲି ନେବା। ସେଥିପାଇଁ ମସଲା ହିସାବରେ ନେଇଛି ଗୋଟେ ବଡ଼ ଚାମଚ ସୋରିଷ, ହାଫ୍ ଚାମଚ ଜିରା, କିଛି ରସୁଣ ଏବଂ ଗୋଟେ ପିଆଜକୁ କାଟିକି ଚିକଣ ଭାବରେ ବାଟି ନେଇଛି। ଏବେ ଆସନ୍ତୁ, ସେଇ ଚିଙ୍ଗୁଡ଼ିରେ ଆମେ ପରିମାଣ ଅନୁଯାୟୀ କିଛି ଲୁଣ ଦେବା ଏବଂ ହଳଦୀ ମଧ୍ୟ ଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଲୁଣ ହଳଦୀ ମାଛ ସହିତ ଭଲ ଭାବରେ ମିଶିଯିବ। ସେଇ ଭିତରେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ କିଛି ତେଲ ଦେବା। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ସେଇ ଗଳେଇ ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇଦେବା। ଏହି ଚିଙ୍ଗୁଡ଼ି ମାଛ ଭାଜିଲା ବେଳେ ମଧ୍ୟ ତା'ର ବାସ୍ନା ବହୁତ ଭଲ ଆସିଥାଏ ଏବଂ ତରକାରୀ କଲାବେଳେ ତ କହିବାର ନାହିଁ, ତା'ର ବାସ୍ନା ଚାରିଆଡ଼େ ମହକିଯାଏ। ଏବଂ ସେଇ ଚିଙ୍ଗୁଡ଼ି ମାଛକୁ ଆମେ ଭଲ ଭାବରେ ଭାଜି ନେବା ଦରକାର। ଭଲ ଭାବରେ ଭାଜି ହେଇଗଲେ ତରକାରୀର ସ୍ୱାଦ ମଧ୍ୟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ମାଛ ଗୁଡ଼ିକ କିଛି ଅଂଶରେ ହେଇ ଆସିଲାଣି। ଏବେ ଆଉ କିଛି ସମୟ ଏପଟ ସେପଟ କରି ଆମେ ସେଇ ଚିଙ୍ଗୁଡ଼ି ମାଛକୁ ଅନ୍ୟ ଜାଗାକୁ ଖୋଲି ନେବା। ଦେଖନ୍ତୁ, ମୁଁ ସେଇ ମାଛକୁ ପ୍ଲେଟ୍ରେ ଗୋଟେ ଖୋଲି ନେଲି। ସେଇ କଡ଼େଇରେ ଆଉ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଗୋଟେ ପିଆଜକୁ କାଟିକି ପକାଇ ନେବା। ପିଆଜକୁ କାଟିକି ପକାଇ ନେଲି। ଏବେ ସେ ପିଆଜକୁ ଭଲ ଭାବରେ ଭାଜି ନେବା। ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସେ ପୂର୍ବରୁ ମୁଁ ମସଲାକୁ ପ୍ରସ୍ତୁତ କରି ରଖିଥିଲି। ଏବେ ସେଥିରେ ଦେଇ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲାକୁ ଭଲ ଭାବରେ କଷିବା ଦରକାର। ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଲି, କାରଣ ମସଲାରେ ଯେହେତୁ ସୋରିଷ ଅଛି, ତେଣୁ ତା'ର କଞ୍ଚା ବାସ୍ନା ରହିଲେ ତରକାରୀର ଟେଷ୍ଟ କମିଯାଏ। ସେଇ ଭିତରେ ମୁଁ ତିନୋଟି ଟମାଟୋକୁ କାଟି ରଖିଥିଲି, ଦେଇଦେଲି ସେଥିରେ। ଏବେ ସେଇ ଟମାଟୋ ଏବଂ ମସଲାର ପରିମାଣ ଅନୁଯାୟୀ କିଛି ଲୁଣ ଦେବା ଏବଂ ହଳଦୀ ମଧ୍ୟ କିଛି ମାତ୍ରାରେ ଦେବା। ଦେଇସାରିଲା ପରେ ଆଉ କିଛି ସମୟ ଆମେ କଷି ନେବା, କାରଣ ଟମାଟୋଟି ମଧ୍ୟ ଭଲ ଭାବରେ ସିଝିବା ଦରକାର। ଯାହାକି ସିଝିଗଲେ ମସଲା ସହିତ ଭଲ ଭାବରେ ମିଶିଯିବ। ମିଶିଗଲେ ହିଁ ତରକାରୀର ଟେଷ୍ଟ ଅଧିକ ଭଲ ଲାଗିବ। ଏହି ସମୁଦ୍ର ମାଛରେ ଆମର ସେଇ ଟମାଟୋର ପରିମାଣ ଅନୁଯାୟୀ, ଯଦି ଆମେ ମାଛର ପରିମାଣ ଅନୁଯାୟୀ ଟମାଟୋ ଦେଇକି ଆମେ ତରକାରୀଟା ବନାଉଛେ, ତେବେ ତା'ର ସ୍ୱାଦ ଭଲ ଲାଗିଥାଏ। ଏ ସମୁଦ୍ର ମାଛରେ ହିଁ ଟମାଟୋ କିମ୍ବା ଆମ୍ବୁଲ, ଯେକୌଣସି ଖଟା ଅଂଶ ଦେଇକି ଆମେ ଯଦି ରାନ୍ଧୁଛେ, ତେବେ ତା'ର ସ୍ୱାଦ ଅଧିକ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଟମାଟୋଟି ଭଲ ଭାବରେ ମିଶି ଆସିଲେ ଏବେ ସେଥିରେ କିଛି ପାଣି ଦେଇଦେବା, କାରଣ ତଳି ଲାଗିଯାଉଛି। ତେଣୁ ପାଣି ଦେଇକି ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ପୂର୍ବରୁ ଭାଜି ରଖିଥିଲେ ଚିଙ୍ଗୁଡ଼ିକୁ ଏବେ ସେଥିରେ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ଫୁଟିବାକୁ ଛାଡ଼ିଦେବା, ଯାହାକି ମସଲା ସହିତ ସେଇ ଚିଙ୍ଗୁଡ଼ି ମଧ୍ୟ ଭଲ ଭାବରେ ମିଶିଯିବ ଏବଂ ମିଶିଗଲା ପରେ ହିଁ ସେଇ ତରକାରୀର ସ୍ୱାଦ ଅଧିକ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ସେଇ ଚିଙ୍ଗୁଡ଼ି ତରକାରୀଟି ଫୁଟିଗଲାଣି। ଏବେ ଅନ୍ୟ ପାତ୍ରକୁ ଆମେ ଖୋଲି ନେବା। ଦେଖନ୍ତୁ, ସେଇ ଖୋଲିଲା ବେଳେ ତାର ବାସ୍ନା କହିବାର ନାହିଁ, ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଠି ଦେଖନ୍ତୁ, ଆମେ ଚିଙ୍ଗୁଡ଼ି ତରକାରୀକୁ ବନେଇ ସାରିଲା ପରେ ଖୋଲୁ ଖୋଲୁ ତାର ବାସ୍ନାରେ ଭାତ କିମ୍ବା ରୋଟି ପରଟା ଖାଇବାକୁ ଇଚ୍ଛା ହେବ।
ଏବଂ ଏହି ଚିଙ୍ଗୁଡ଼ି ତରକାରୀକୁ ପସନ୍ଦ କରୁନଥିବା ଲୋକମାନେ ମଧ୍ୟ ଏଇଭଳି ଯଦି ଆମେ ଚିଙ୍ଗୁଡ଼ିକୁ ବନେଇକି ଦେଉଛେ, ତେବେ ନ ଖାଇବା ଲୋକ ବି ମାଗି ମାଗିକି ଖାଇବେ। ଏବଂ ଏହି ତରକାରୀଟେ ଦେଇ ବା ଚିଙ୍ଗୁଡ଼ି ତରକାରୀଟା ଦେଇକି ଯଦି ଆମେ ଭାତ ବି ଖାଉଛେ, ତେବେ ଥାଳିରୁ ଭାତ ସରିଯାଇଥିବ, କିନ୍ତୁ ଆପଣମାନେ ଜାଣିପାରିବେନି। ତେଣୁ ଏଇଭଳି ଭାବରେ ଚିଙ୍ଗୁଡ଼ି ତରକାରୀଟା ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ତ ଭାବୁଛି ଏହି ଚିଙ୍ଗୁଡ଼ି ତରକାରୀଟି ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।